ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. Train ticket ବୁକିଂକୁ ନେଇ ବୁଧବାର ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ ବୁକିଂ କରିବା ସମୟରେ ଗନ୍ତବ୍ୟସ୍ଥଳର ଠିକଣା ଦେବାକୁ ପଡ଼ିବ ନାହିଁ। ତେବେ କରୋନା ମହାମାରୀ ଯୋଗୁଁ IRCTC website ଓ ଆପ୍ରେ ରେଳ ଟିକେଟ୍ ବୁକିଂ କରିବା ସମୟରେ ଗନ୍ତବ୍ୟସ୍ଥଳ ଠିକଣା ଦେବା ବାଧ୍ୟତାମୂଳକ କରାଯାଇଥିଲା। ଏବେ IRCTC ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳ ଠିକଣା ମାଗିବେ ନାହିଁ। ରେଳ ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଝଡ଼ ବର୍ଷା। ଆଜି ଏବଂ କାଲି ରାଜ୍ୟର କେତେକ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି କାଲି 15 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ସମେତ ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ଅନ୍ୟାନ୍ୟ କେତେକ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ତେବେ ପାର୍କ ଆକଳନ ଆଧାରରେ ଏସ୍ଆର୍ସି ପ୍ରଦୀପ ଜେନା ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇବା ସହ ଆବଶ୍ୟକୀୟ ପଦକ୍ଷେପ ଓ ସତର୍କ ଅବଲମ୍ବନ କରିବାକୁ କୁହାଯାଇଛି। ତେବେ ଏହିପରି ପାଗ ଏବେ ରହିପାରେ କାଲି ପର୍ଯ୍ୟନ୍ତ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଜୁନ୍ 30 ଯାଏଁ ଚାଲିବ ରବି ଧାନ ସଂଗ୍ରହ। 17 ଜିଲ୍ଲା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରବି ଧାନ ସଂଗ୍ରହ କରାଯିବ। ଏହିସବୁ ଜିଲ୍ଲାର ମଣ୍ଡିରେ ଚାଷୀମାନଙ୍କଠାରୁ ପି ପାସ୍ ଓ ଆଗୁଆ ଟୋକନ ପ୍ରଦାନ ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କନ୍ନଡ଼ ସୁପରଷ୍ଟାର ଶ୍ରେୟଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2 ଆଜି ରିଲିଜ୍ ହୋଇଛି। ସ୍ୱୟଂଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଓ ସଞ୍ଜୟ ଦତ୍ତଙ୍କୁ ବି ଦେଖିବାକୁ ମିଳିଛି। ଆଜି ରିଲିଜ୍ ହୋଇଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧକୁ 50 ଦିନ ହେଲାଣି। ଯୁଦ୍ଧ ଆରମ୍ଭ ଦିନରୁ ଆମେରିକା ୟୁକ୍ରେନକୁ ସାହାଯ୍ୟ କରିଆସୁଛି। ଏବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୁଧବାର ୟୁକ୍ରେନକୁ ହେଲିକପ୍ଟର ଓ ସେନା ସାଜସରଞ୍ଜାମ ସହିତ 800 ମିଲିୟନ ଡଲାରର ନୂଆ ସେନା ସହାୟତାକୁ ମଞ୍ଜୁରୀ ପ୍ରଦାନ କରିଛି। ୟୁକ୍ରେନର ରୁଷିଆ ଆକ୍ରମଣରୁ ନିଜକୁ ରକ୍ଷା ଦେଇ ପରିବାରକୁ ଆମେରିକା ଭଳି ସହାୟତା ଯୋଗାଇ ଦେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମା ଶାରଳାଙ୍କ ପୀଠରେ ପାଳିତ ହେବ ଝାମୁଯାତ୍ରା। ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବେ ଘଟ ସେବକ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ଅବସରରେ ଆଜି ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା ପାଳିତ ହେଉଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ଆଜି ସକାଳୁ ମାଙ୍କର ଦେବନୀତି ସମ୍ପୂର୍ଣ୍ଣ ହେବା ସହ ଦିନ 12ଟା ବେଳେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ନଣ୍ଡା ଦେଉଳ ନିକଟସ୍ଥ ଚରକି ପଡ଼ିଆକୁ ବିଜେ କରିବେ। ତାପରେ ଆଜି ଅଗ୍ନି ପରୀକ୍ଷା ଦେବେ ଘଟ ସେବକ। ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଆସନ୍ତା 28 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ପରିଷଦ ପକ୍ଷରୁ ଥିଓରି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ଜାରି କରାଯାଇଛି। ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ମୁତାବକ 2020-21 ଶିକ୍ଷାବର୍ଷର ସଂକ୍ଷିପ୍ତ ପାଠ୍ୟକ୍ରମ ଆଧାରରେ ପ୍ରଶ୍ନପତ୍ର ଆସିବ। 2021 ମାର୍ଚ୍ଚ 4 ଓ ଏପ୍ରିଲ 9ରେ ଜାରି ବିଜ୍ଞପ୍ତି ଅନୁଯାୟୀ ସମସ୍ତ ନିୟମିତ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଆସିବ। ପ୍ରଶ୍ନପତ୍ରର ମୋଟ ମାର୍କ ମଧ୍ୟରୁ 50% ମାର୍କ 1 ନମ୍ବର ସମ୍ବଳିତ ତଥା ମଲ୍ଟିପୁଲ୍ ଚଏସ୍ ରହିବ। ସେହିପରି 30% ମାର୍କ ସଂକ୍ଷିପ୍ତ ଉତ୍ତର ବିଶିଷ୍ଟ ତଥା 2-3 ମାର୍କର ପ୍ରଶ୍ନ ରହିବ। 20% ମାର୍କ ଦୀର୍ଘ ଉତ୍ତରମୂଳକ ତଥା 5 ମାର୍କ ସମ୍ବଳିତ ରହିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ରରେ 3 ପ୍ରକାର ଆସିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1007 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ପରବର୍ତ୍ତୀ ଖବର।
ପୁଣି ବଢ଼ିଲା ସୁନା ଦର। ସୁନା ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ବଢ଼ି ଏବେ 39,350 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 390 ଟଙ୍କା ବଢ଼ି 53,840 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,350 ଟଙ୍କା, 53,840 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଛି। ପରବର୍ତ୍ତୀ ଖବର, କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହୋଇଛି, ତାର ଭରଣ କରିବା ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଖରାଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ସ୍କୁଲଗୁଡ଼ିକରେ ଆୟୋଜନ କରିବାକୁ ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକର ବିକାଶ ପାଇଁ ସ୍କୁଲ ଓ ବ୍ଲକ ସ୍ତରରେ ମୋ ସ୍କୁଲ ଦ୍ୱାରା ମନୋନୀତ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିବେ ବୋଲି ସୂଚନା। ପରବର୍ତ୍ତୀ ଖବର, ଅଡୁଆରେ ଇମ୍ରାନ, ଉପହାରରେ ମିଳିଥିବା ହାରକୁ ବିକିଦେଲେ, ତଦନ୍ତକାରୀ ସଂସ୍ଥାର ତନାଘନା। ପାକିସ୍ତାନର ସର୍ତ୍ତରୁ ବାହାରିବା ପରେ ବଢ଼ିଛି ଇମ୍ରାନ ଖାନଙ୍କ ସମସ୍ୟା। ପାକିସ୍ତାନର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ତାଙ୍କ ବିରୁଦ୍ଧରେ ଆରମ୍ଭ କରିଛି ଯାଞ୍ଚ। କଥା ହେଉଛି ଯେ ଇମ୍ରାନ ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ତାଙ୍କୁ ଯେଉଁ ଦାମୀ ହାର ମିଳିଥିଲା, ତାକୁ ସେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ଇମ୍ରାନଙ୍କୁ 18 କୋଟି ଟଙ୍କାର ଦାମୀ ହାର ଉପହାର ମିଳିଥିଲା। ନିୟମ ଅନୁସାରେ ସେ ଏହାକୁ ନ୍ୟାସନାଲ ମ୍ୟୁଜିୟମରେ ରଖି ଜମା ରଖିବା କଥା, ହେଲେ ଏହା ନ କରି ସେ ଏହାକୁ ବିକି ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖ ମଙ୍ଗଳବାର ପବିତ୍ର ଅକ୍ଷୟ ତୃତୀୟା। ସେଦିନ ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବ। ଏଣୁ ଶ୍ରୀନହରର ସମ୍ମୁଖରେ ରଥ ଚାଳି ତିଆରି ଆରମ୍ଭ ହୋଇଯାଇଛି। 11 ବଖରା ବିଶିଷ୍ଟ ଚାଳି, ଆଗରୁ 7 ଘର ଚାଳି ହେଉଥିଲା, କରୋନା ମହାମାରୀ ପରଠାରୁ 11 ବଖରା ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଘର ତିଆରି ପାଇଁ ନେଉଥିବା ହୋମ୍ ଲୋନ୍ ବା ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ସୁଧହାର ହ୍ରାସ କରିଛନ୍ତି। ତେବେ ହାଉସ୍ ବିଲ୍ଡିଂ ଲୋନ୍ର ସୁଧହାରକୁ 7.9ରୁ ହ୍ରାସ କରି 7.1% କରିଦେଇଛନ୍ତି କେନ୍ଦ୍ର ସରକାର। ଅଫିସ ମେମୋରାଣ୍ଡମରେ ଜାରି କରି ସୂଚନା ସରକାର ଏହି ସୂଚନା ଦେଇଛନ୍ତି। ପୂର୍ବରୁ 7.1% ଥିବାବେଳେ ଏବେ 7.1%କୁ କରିଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳୁଛି 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଥିବାବେଳେ ଆଉ କିଛି ଯୋଜନା ରହିଛି ବୃଦ୍ଧ ବୃଦ୍ଧାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ସରକାର ଯୋଜନାଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତେବେ ଏହି ଅଧୀନରେ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା 2017 ଜାନୁଆରୀରୁ ଆରମ୍ଭ ହୋଇଯାଇଛି। ତେବେ ମହିଳାମାନଙ୍କୁ 5000 ଟଙ୍କା ଯାହାକି ଗର୍ଭଧାରଣ କରିବା ପରେ ପରେ, ଜନ୍ମ ହେଲା ପରେ ପରେ ସେମାନଙ୍କ ଆକାଉଣ୍ଟକୁ ଏହି ସହାୟତା ମିଳିଥାଏ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ କରୋନା, ସ୍କୁଲ ବନ୍ଦ ହେଲା। ଦେଶରେ ଗତ କିଛି ଦିନ ହେଲାଣି କରୋନା ସଂକ୍ରମଣ ମାମଲା କମ୍ ଥିବା ବେଳେ ଏବେ ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଦିଲ୍ଲୀ ଏନ୍ସିଆରର ସ୍କୁଲରେ 8 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁଣି ଥରେ ଚିନ୍ତା ବଢ଼ିଛି। କିଛି ଦିନରେ ଦିଲ୍ଲୀ ସମେତ ନୋଏଡ଼ା, ଗାଜିଆବାଦରେ କରୋନା ଦ୍ରୁତ ବେଗରେ ବ୍ୟାପୁଛି। ପିଲାମାନେ 2 ବର୍ଷ ପରେ ସ୍କୁଲ ଆସିଥିବା ବେଳେ ଏବେ ସଂକ୍ରମଣ ବଢ଼ୁଥିବାରୁ ଅଭିଭାବକଙ୍କ ବି ମୁଣ୍ଡବିନ୍ଧା ସାଜିଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500। ତେବେ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ଏବେ ଗୋଆରେ ମଧ୍ୟ ଯାହାକି ପୂର୍ବରୁ 700 ଟଙ୍କା ଥିବାବେଳେ ଏହାକୁ 1500 ଟଙ୍କା କରିଦିଆଯାଇଛି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ଭତ୍ତା ବୃଦ୍ଧି ପାଇ 2500 ଟଙ୍କା ରିସେଣ୍ଟଲି ଏବେ ବୃଦ୍ଧି କରାଯାଇଛି ବାର୍ଦ୍ଧକ୍ୟ ଭତ୍ତା। ସେହିପରି ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଏବେ ମିଳୁଥିବା 500 ଟଙ୍କା, ତେବେ ଆଗାମୀ ଦିନରେ କେତେ ହେବା ଉଚିତ ନିଶ୍ଚୟ ଏବେ ଫିଡ଼ବ୍ୟାକ୍ ଦେବେ। ତେବେ ଏବେ ଭତ୍ତା ବଢ଼ି ଏବେ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ହୋଇଯାଇଛି। ବିଭିନ୍ନ ରାଜ୍ୟରେ ଭତ୍ତା ବଢ଼ିଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ ଏହିପରି ବଢ଼ିବା ଆବଶ୍ୟକ ରହିଛି। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି ଯେ କି 2 ମାସ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବାବଦ ପୁଣି ଆଲୋଚନା ହୋଇପାରେ ବୋଲି ସୂଚନା ଆସୁଛି, ଯାହାକି ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ସୂଚନା ଆସୁଛି। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।